ଭୁବନେଶ୍ୱର ରାଉଣ୍ଡ ଟେବଲ୍ର, ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବଲ୍ର ସଦସ୍ୟ।
କ'ଣ କହିବେ, ଆଜି ଆପଣଙ୍କର ଅବଦାନ ରହିଲା, ଆପଣ ଆଉ କହୁଛନ୍ତି ବିଏମସି ତରଫରୁ ଆପଣ?
ଆଜି ଆମେ ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବଲ୍ ଆଉ ଭୁବନେଶ୍ୱର କ୍ୱିନ୍ସ ଲେଡିଜ୍ ସର୍କଲର ମେମ୍ବରମାନେ ଏଇଠି ପ୍ରସ୍ତୁତ ଅଛୁ। ଆର ବର୍ଷ 26 ଜାନୁଆରୀ ଦିନ ଆମେ ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ କରିଥିଲେ, ଯେଉଁଥିରେ 11 କିଲୋମିଟର ଲଙ୍ଗ ପତାକାଟା ଆମେ ପଟିଆ, ଭୁବନେଶ୍ୱର ନର୍ଥ କନଷ୍ଟିଚୁଏନ୍ସିରେ ଆମେ ଉତ୍ତରରେ ଅନଫର୍ଲ କରିଥିଲେ ଆଣ୍ଡ ଗୋଟେ ଗିନିସ୍ ରେକର୍ଡ ବି କରିଥିଲେ ମଧ୍ୟ। ଏ ବର୍ଷ ଆମକୁ ଗଭର୍ଣ୍ଣମେଣ୍ଟ ଇନଭାଇଟ୍ କରିଛନ୍ତି, ବିଏମ୍ସି ଇନଭାଇଟ୍ କରିଛନ୍ତି କି ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗୋଟେ ବ୍ୟୁଟିଫୁଲ୍ ସ୍ଲୋଗାନ ଅଛି ହର ଘର ତୀରଙ୍ଗା, ତାକୁ କେମିତି ସପୋର୍ଟ କରିବା ପାଇଁ, ତାକୁ କେମିତି ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ କେଉଁ ଭାବରେ ଆମେ ଯୋଗଦାନ ଦେଇପାରିବା। ଏଇଟା 12 ଘଣ୍ଟା ଭିତରେ ଆମେ ଅର୍ଗାନାଇଜ୍ କରିଛୁ। 1 କିଲୋମିଟର ଲଙ୍ଗ ଗୋଟେ ଟ୍ରାଇ କଲର୍ଟା ରେଡ଼ି କରାହେଲା, ଆମ ମେମ୍ବରମାନେ ପ୍ରସ୍ତୁତ ହେଲେ। ତାକୁ କାଲି 30-40ଟା ମେମ୍ବରମାନଙ୍କୁ ବିଏମ୍ସି ଅଫିସରେ ତାଙ୍କୁ ଟ୍ରେନିଂ ଦିଆଗଲା, କେଉଁ ପ୍ରକାରରେ ଆଲାଇନମେଣ୍ଟ ହେବ, କେଉଁ ପ୍ରକାରରେ ଏଇ କାର୍ଯ୍ୟକ୍ରମଟା ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହେବ, ଯେମିତି ପତାକାର ଅସମ୍ମାନ ନ ହଉ। ସେ ଟ୍ରେନିଂଟା କଲା ପରେ ସକାଳେ ଆଜି 6:30ରୁ ବିଏମ୍ସିର ଟିମ୍, ଆମ ଟିମ୍, ଆମେ ଏଇଠି ପ୍ରସ୍ତୁତ ଅଛୁ। ଏଣ୍ଡ ଆପଣ ଦେଖିପାରୁଥିବେ ଗୋଟେ 1 କିଲୋମିଟର ଲଙ୍ଗ ଟ୍ରାଇ କଲର୍ଟା ଅନଫର୍ଲ ହେଇଛି। ଆଣ୍ଡ ଆମର ପ୍ରିୟ ବାପୁ ଭାଇ, ଭୁବନେଶ୍ୱର ନର୍ଥର ଏମଏଲଏ, ମେୟର ମ୍ୟାଡ଼ାମ୍ ସମସ୍ତେ ପ୍ରସ୍ତୁତ ହେଇକି ବିଏମ୍ସିର ସବୁ senior officials, chairman, additional they all been present and ସେମାନେ ଏଇଠି ପ୍ରସ୍ତୁତ ହେଇକି ତାକୁ ଫ୍ଲାଗ୍ ଅଫ୍ କରିଛନ୍ତି। ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଛି, ଆମେ ବହୁତ ଗର୍ବିତ।
ଆଗାମୀ ଦିନ ପାଇଁ କ'ଣ ରଖିଛନ୍ତି ଟାର୍ଗେଟ୍, ଆଉ ଟିକେ ହାଇଲାଇଟ୍ ହେବା ପାଇଁ?
ଦେଖନ୍ତୁ, ଟ୍ରାଇ କଲର୍ ଗୋଟେ ପତାକା ଏମିତିଆ ସେଣ୍ଟିମେଣ୍ଟ ଯେଉଁଟା ସମସ୍ତଙ୍କୁ ଗର୍ବ ଫିଲ୍ ହେବା କଥା and ଯାହା ଯେତିକି କରିପାରିବା ସେଇଟା କରିବା କଥା। ଆମର ଗୋଟେ ମୁଭମେଣ୍ଟର ଉଦ୍ଦେଶ୍ୟ ହେଉଛି freedom through education, educate to enlighten. ଆମେ ସେଇ ଅନ୍ତର୍ଗତରେ ଆମେ ଗରିବ ପିଲାଙ୍କ ପାଇଁ ସ୍କୁଲ ବନାଉଛୁ, ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଉଛୁ। ଆମେ ଲାଷ୍ଟ 2 ଇୟର୍ସ, 3 ଇୟର୍ସରେ ବି ବହୁତ ସ୍କୁଲ ବନେଇଛୁ ଭୁବନେଶ୍ୱରରେ, ପିପିଲିରେ, ଆଖପାଖ ଯେଉଁଠି ବି ନିଡ୍ ରହୁଛି। ଆମର ସଂସ୍ଥାର ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବଲ୍ ହଉ କି ଭୁବନେଶ୍ୱର କ୍ୱିନ୍ସ ଲେଡ଼ିଜ୍ ସର୍କଲ୍ ହଉ, ଯେଉଁଟା ରାଉଣ୍ଡ ଟେବଲ୍ ଇଣ୍ଡିଆ ଆଉ ଲେଡ଼ିଜ୍ ସର୍କଲ୍ ଇଣ୍ଡିଆର ଭୁବନେଶ୍ୱର ଚାପ୍ଟର ଅଛନ୍ତି, ଆମର କାମ ମେନ୍ ପ୍ରାଇମେରୀ ଫୋକସ୍ ରହୁଛି ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କର ଏଜୁକେସନ୍ ଷ୍ଟ୍ରେନ୍ଥେନ୍ କରିବା। ଆଉ ଏଇଗୁଡ଼ା ସେଣ୍ଟିମେଣ୍ଟ ବୁଷ୍ଟିଂ ଆକ୍ଟିଭିଟି ଯେଉଁଟା ଆମେ ରାଉଣ୍ଡ ଦ ଇୟର୍ କରୁ, community service round the year କରୁ। ଆମେ ବହୁତ ଭଲ ଫିଲ୍ କରୁଛୁ, ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ମନେ ରଖିଲା ଯେ ଲାଷ୍ଟ ଇୟର୍ ଆମେ କ'ଣ ରେକର୍ଡ଼ଟା କରିଥିଲେ and ଆମକୁ ଇନଭାଇଟ୍ କଲା କି କେଉଁ ପ୍ରକାରରେ ଆମେ ପ୍ରଧାନମନ୍ତ୍ରୀଙ୍କର ଭିଜନରେ, ସ୍ଲୋଗାନରେ ଯୋଗଦାନ ଦେଇପାରିବା। ଆମେ ବହୁତ ଖୁସି ଅଛୁ।